ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆସିକିରି 9ଟା ବାଜିଲାଣି। ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି, କାହିଁକିନା ଆଜି ପୁରା ଘର ଦ୍ୱାର, କାଲି ଗୁରୁବାର ସକାଶେ ଆଜି ପୁରା ଘର ଦ୍ୱାର ପୁରା ମାନେ ପୁରା ପାଣି ଢାଳିକିରି ଧୋଇ ଦେଇଛି। ଆଉ ଘରେ ତ ଜମା ଅଳିଆ ନଥିଲା, ପାଣି ଢାଳିକିରି ପୁରା ଧୋଇ ଦେଇଛି। ମାନେ ଏତେ ଅଳିଆ ବାହାରିଲା, ଏତେ ଏତେ ମାନେ ଫ୍ରିଜ୍ ସନ୍ଧିରେ, ସେ ମେସିନ୍ ସନ୍ଧି, ସେ ସବୁ ମାନେ ସବୁ ଭିତରେ କେଉଁଠି ପଶିଥିଲା ସବୁ। ପାଣି ଯେମିତି ଢାଳି ଦେଇଛି, ସବୁ ବାହାରି ପଡ଼ିଲା। ଆଉ ହାଇ, ତମେ ଦୁଇଟା କୁଆଡ଼େ ଅନେଇଛ? କାହାକୁ ଅନେଇଛ? ଦେଖନ୍ତୁ। ଏଠି ଦେଖନ୍ତୁ, ଏକ ଲୟରେ ଅନେଇଛି କିଟି। ହେଇ ଝିଟି ପିଟି ଏଠି ଅଛି, ଏକ ଲୟରେ ପୁରା ଅନେଇଛି। ହଉ, ଆଉ ମୁଁ କହୁଥିଲି ଘର ଦ୍ୱାର ପୁରା ଧୁଆ ଧୋଇ ଦେଖନ୍ତୁ, ପୁରା ଆଜି ପାଣି ଢାଳିକିରି ଓଳେଇଛି, ଶୁଖିନି ଏପର୍ଯ୍ୟନ୍ତ। ଏଗୁଡ଼ା ସବୁ ପାଣି ଢାଳି ଅଛି, ଏଗୁଡ଼ା ସବୁ ଶୁଖିନି, ଶୁଖିବ। ଆଉ ଆମ ପୁଅ ଆସିଥିଲେ, ପଇସା ଦେଲି, ମାଛ ଫାଛ ଟିକେ ଆଣିବେ। ଆଜି ବୁଧବାର, ଆଉ ମାଛ ଫାଛ ଆସିଲେ ଏବେ ଓହୋ, ମାନେ ମାଛ ଆଇଲେ ମୋର ମାନେ 5 ଦିନର ପଖାଳ ବି ସରିଯିବ ହାଣ୍ଡିରୁ। ତେଣୁ ନାଇଁ, ଏମିତି କହୁଥିଲି, ମାନେ ପଖାଳ ଯାହା ଆମେ କେହି ପଖାଳ, ଆମ ଘରେ କେହି ମାନେ ପଖାଳ ଖାଆନ୍ତିନି। ଯଦି ମାଛ ଯଦି ହେବ, ସେ ପଖାଳଟା ମୁଁ ଆଦାୟ କରିଦେବି, ନହେଲେ କେହି ବି ପଖାଳ ଖାଆନ୍ତିନି। ଆଉ ତେଣୁ ଯଦି ବି ମୁଠେ କେଉଁଠି କ'ଣ ଟିକେ ରହିଯାଉଛି, ଆଉ ସିଏ ଏଇ ମାଛ ବାରି ଦିନ ହିଁ ସବୁ ଖିଆ ହେଇଯିବ। ହଉ, ଚାଲନ୍ତୁ ଦେଖିବା। ଏବେ ତ ଆସିଲି ପୂଜା ସାରିକି, ମୋ ଝିଅ ପାଇଁ ଭାତ ଫାତ କରିଦେଇଛି, ସେ ଆସିଲେ ଖାଇବ। ଆଉ ଫ୍ରିଜରେ ଦେଖେ କ'ଣ ଅଛି। ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଉଛି, ଆଉ ପୁଣି କ'ଣ ଷ୍ଟାର୍ଟ କରିବି, ଚାଲନ୍ତୁ ଦେଖିବା କ'ଣ ହେଉଛି। ମାଛ ଟେକ୍ ମାଛ। ମାଛ ଭଜା ଫାଇନାଲି ସରିଗଲା। ଏ ଗୋଟେ ଖାଲି ମୁଣ୍ଡଟା ଫାଳେ ପଡ଼ିଛି, ଏଇଟା ସରିଯିବ। ଆଉ ଏଠି ଆଳୁ କାଟି ଦେଇଛି, ଭାଜିବି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଇଛି, ବଟ୍ ଲାଇନ୍ ନାହିଁ। ମନ୍ଦିର ହେଉଛି, ଛୋଟିଆ ମନ୍ଦିର। ଆଉ ଏବେ ମୁଁ ଦେଖୁଥିବେ, ମୁଁ ଯାଉଛି ପାପାଲି ସ୍କୁଲକୁ। ଆଉ ଏଇଟା ହେଉଛି ପାପାଲି ସ୍କୁଲ, ପାପାଲି ମାନେ ହାଇ, ଏଇଟା କ୍ଲାସ୍ 1 ଠୁ ପୁରା 10th ପର୍ଯ୍ୟନ୍ତ।
ଏଇଟା ବା ଏଇଟା ବା ପାପାଲି ଦେଖିଲୁନି କି?
ଆଉ ତାର ପ୍ୟାରେଣ୍ଟସ୍ ମିଟିଂ ସ୍କୁଲରେ ଥିଲା, ଆମେ ଆସିପାରିନଥିଲୁ, ସେଥିପାଇଁ ଆଜି ମୁଁ ଆସିଛି ଟିକେ ତାଙ୍କ ସାର୍ଙ୍କ ସହିତ ଦେଖା କରିକି ଯିବୁ ବୋଲିକି।
ଏଇଟା ବା ନା।
ଆଉ ଦେଖନ୍ତୁ, ଟୋଟାଲ୍ ଏପଟ ସେପଟ ସବୁ ମାନେ ତାଙ୍କ ସ୍କୁଲ। ଆଉ ଏଠି ଆମେ ସ୍କୁଲ ବୁଲିବାଲିକି ଆସିଲୁ ଆଉ ସାର୍ଙ୍କୁ ଦେଖା କରିକି ଆସିଲୁ। ଆଉ ସ୍କୁଲ ଭିତରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସ୍କୁଲ ଭିତରେ ବହୁତ ଫୁଲ ଗଛ ଲଗେଇଛନ୍ତି। ଆଉ ବେଶୀ ସମୟ ତ ରହିପାରିଲିନି, ବାସ୍ ବହୁତ ମାନେ ଭଲ ଲାଗୁଛି।